ହଁ, LG, Samsung, ହଁ, ସୋନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ନବରାତ୍ରି ଷ୍ଟାର୍ଟ ହେଇଗଲାଣି ମଣ୍ଡେରୁ। ତ ଆଜି ହେଉଛି ବୁଧବାର, ଆଜି ନବରାତ୍ରିର ଡେ 3। ପ୍ରତିଦିନ ଜଣ ଜଣଙ୍କ ଘରେ ନବରାତ୍ରି ପୂଜା ରଖୁଛନ୍ତି ଆଉ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। ସେଇଠି ଯେଉଁ ପ୍ରସାଦ ବି ରହୁଛି। ତ ଆଜି ମୁଁ ମୋର ଫ୍ରେଣ୍ଡ ଶ୍ୱେତା ଘରକୁ ଯାଉଛି। ଆଜି ଯେହେତୁ ଡେ 3, ନବରାତ୍ରିର 9 ଦିନ ଯାକ ପ୍ରତି ଇୟର୍ ଗୋଟେ ଗୋଟେ କଲର୍ ଥାଏ। ତ ଆଜି ହେଉଛି ବ୍ଲୁ କଲର୍। ମୋର ଏଇ ଶାଢ଼ୀଟାରେ ବ୍ଲୁ ଅଛି, କ'ଣ କହିଲେ ହାଫ୍ ହାଫ୍ ଶାଢ଼ୀଟା। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଶ୍ୱେତା ଘରକୁ ଯିବା ଆଉ ଟିକେ କେମିତି ତାଙ୍କର ଘରେ ପୂଜା ହେଉଛି ନବରାତ୍ରିରେ ଦେଖିବା।
ବିନା ପିଆଜ ରସୁଣର ପ୍ରସାଦ ହେଇଥିଲା ଆଉ ଗୋଟେ କ୍ୟାଟରିଂରୁ ଅର୍ଡ଼ର କରିଦେଇଥିଲେ ବିସିବେଳେ ଭାତ, କର୍ଡ଼ ରାଇସ୍, ପାମ୍ପଡ଼, ଆଉ ହେଇଥିଲା ଲଙ୍କାର ପକୁଡ଼ି, ଜଲେବି, ବିନ୍ସ ପାଲିଆ ଆଉ କର୍ଣ୍ଣର ଗୋଟେ ସାଲାଡ଼। ବହୁତ ହି ଟେଷ୍ଟି ହେଇଥିଲା। ଆକୁ ଖାଇସାରିଲା ପରେ ପୁଣି ଥିଲା ରାଇସ୍ ସାଙ୍ଗେ ରସମ, ରାଇସ୍ ସାଙ୍ଗେ ସାମ୍ବର ଆଉ ରାଇସ୍ ସାଙ୍ଗରେ କର୍ଡ଼। ତ ପେଟେ ଆମେ ଖାଇ ପିଇ ଦେଲୁ।
ଆସିଗଲେ, ଆସିଗଲେ ବାବୁ, ଯାଅ ରେଡି ହୁଅ। ତ ପୂଜା ସରିଲା ପରେ ଏମିତି ଦେଲେ ଗୋଟେ ବୋଲ୍ ଆଉ ନଡ଼ିଆ, ପାନ, ଗୁଆ, ସିନ୍ଦୁର, ତାଙ୍କର ଯେଉଁ ଦିଅନ୍ତି ହଳଦୀ ଆଉ ଚମ୍ପା ଫୁଲ। ଚମ୍ପା ଫୁଲ ସେ ମୋ ଫ୍ରେଣ୍ଡ ସହିତ ଯେତେବେଳେ ବି ଭଜନ କରିବ ତାପରେ ଚମ୍ପା ଫୁଲ ଦିଏ, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଜୟନଗରରୁ ହିଁ ସେ ପୁରା ଏତେ ଫୁଲ ନେଇକି ଆସେ ଯୋଉ ଦିନ ତାଙ୍କର ଭଜନ ଥାଏ। ତ ଏଇ ବୋଲଟା ବଢ଼ିଆ ଲାଗିଲା, ପଖାଳ ଖାଇବା ପାଇଁ ବଢ଼ିଆ ହେଇଛି। ଗାଇସ୍, ଦଶହରା ପାଇଁକା ଆମାଜନ ଆଉ ଫ୍ଲିପକାର୍ଟରେ ଅଫର୍ ଚାଲିଛି। ତ ଆମେମାନେ କିଛି କିଛି ଅର୍ଡ଼ର କରିଥିଲୁ, ତ କିଛି କିଛି ଆସିଛି, କିଛି କିଛି ଆସିନି। ଯେତିକି ଆସିଛି ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଆମାଜନରୁ ମୁଁ ଗୋଟେ ଦେଖନ୍ତୁ ଗାଉନ୍ ମଗେଇଥିଲି, ବଢ଼ିଆ ସୁନ୍ଦର ଲାଗିଲା ମୋତେ ଫଟୋରେ। ତ ମୁଁ ଭାବିଲି ମଗେଇବି। ଆ ଦେହରେ କ'ଣ କହିଲେ ବେଲ୍ଟ ଗୋଟେ ଫ୍ରି ରହୁଛି ଆଉ ତାର ଯେଉଁ ହାଫ୍ ସୋଲ୍ଡର ସେଇ ଷ୍ଟାଇଲଟା ମୋ ପାଖରେ ସେଇ ଯେଉଁ ଡିଜାଇନଟା ଏବେ ଯେଉଁ ଲେଟେଷ୍ଟ ବାହାରିଛି ହାଫ୍ ସୋଲ୍ଡର, ସେଇ ଟାଇପ୍ର ମୋ ପାଖରେ କିଛି ବି ଆଉଟଫିଟ୍ ନଥିଲା। ତ ଭାବିଲି କେମିତି ଲାଗିବ ଗୋଟେ ଟ୍ରାଏ କରିବା। କଲର୍ଟା ଗାଇସ୍ ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ଏଗେନ୍ ଇଣ୍ଡିଆରୁ ମୋର ଫେଭରେଟ୍ ବ୍ରାଣ୍ଡ।
ତ ଅଭିଷେକ କହୁଛନ୍ତି ଶ୍ରଦ୍ଧା କପୁରକୁ କାଢ଼ିକି ତୋତେ ରଖିଦେବି। ମୋତେ ବହୁତ ବଢ଼ିଆ ଲାଗୁଛି ତାର ଫିଟିଙ୍ଗସ୍ ଆଣ୍ଡ ଅଲ୍। ତ ଏଇଟା ହେଉଛି ବେଜ୍ କଲରଟା। ଏଇଠି ଦେଖନ୍ତୁ, ଏଇଠି ଯୋଉ ଡିଜାଇନଟା, ନେକ୍ ଡିଜାଇନଟା। ଏଠି ହେଉଛି ତାର ବେଲ୍ଟ ଡିଜାଇନଟା। ଏଇଠି ତାର ଜିପ୍ ଅଛି, ସାଇଡ୍ରେ ଜିପ୍ ଅଛି। ତ ଗାଇସ୍, ଦେଖନ୍ତୁ, ଏଇ ଡିଜାଇନଟା ଏବେ ଲେଟେଷ୍ଟ ବାହାରିଛି। ଆଉ ତାର ହାଫ୍ ସୋଲ୍ଡରର ମୁଁ ଏମିତିଆ ଟପ୍ସ ଗୋଟେ ଅର୍ଡ଼ର କରିଥିଲି ଗଣେଶ ପୂଜା ଟାଇମ୍ରେ, କିନ୍ତୁ ଏତେ ଖାସ୍ ଲାଗିଲାନି, ସେଥିପାଇଁକା ମୁଁ ତାକୁ ରିଟର୍ନ ମାରି ଦେଇଥିଲି, ଭିଡ଼ିଓ କରିନଥିଲି। ତ ଏଇଠି ତାର ବେଲ୍ଟ ଦେଇଛି ଆଉ ପୁରା ମ୍ୟାକ୍ସି ଡ୍ରେସଟା ଫୁଲ୍ ଘେର ଅଛି, ପାର୍ଟି ୱେର୍। କଲରଟା ବେଜ୍ କଲରଟା ବହୁତ ହି ସୁନ୍ଦର ହେଇଛି ଆଉ ପୁରା ଲାଇଟ୍ ୱେଟ୍ ଅଛି। ଯେହେତୁ ଆପଣମାନେ ପାର୍ଟି ୱେର୍ ବି ପିନ୍ଧିପାରିବେ, ନର୍ମାଲ ବି କିଛି ଛୋଟ ଅକେଜନ୍ ହେଲା ବି ପିନ୍ଧିପାରିବେ। ଆଉ ଗୋଟେ ଦେଖନ୍ତୁ ଏଇ ସେଟ୍, ଆଉ ଗୋଟେ ହେଉଛି ଏଇ ସେଟ୍। ଆର ପ୍ରିଣ୍ଟଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ଟପ୍ସ, ଏଇଟା ହେଉଛି ଗୋଟେ ପ୍ୟାଣ୍ଟ, ସରାରା ପ୍ୟାଣ୍ଟ। ଏଇ ଟାଇପ୍ର ବି ମୋ ପାଖେ ନଥିଲା ସରାରା ପ୍ୟାଣ୍ଟ। ଆଉ ଏଇଟା ହେଉଛି କ୍ରପ୍ ଟପ୍ସ। ଚାଲନ୍ତୁ ଟପ୍ସ ଦେଖିବା। ଓ, ମ୍ୟାଟେରିଆଲ ପୁରା ମସ୍ତ ଅଛି, ପୁରା ହାଲକା ମ୍ୟାଟେରିଆଲ ଅଛି। ମୋତେ ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଆଗରେ ଫିତା ଅଛି ଆଉ ଏଇଠୁ କ'ଣ କହିଲେ ଆପଣ ଅଣ୍ଟା ପାଖରେ ଏମିତି ଆଡ଼ଜଷ୍ଟ କରିପାରିବେ, ଏମିତି ବଢ଼ିଆ ଲାଗିବ। ମୋର ଏଇ ଟାଇପ୍ର ଗୋଟେ ଟପ୍ସ ଅଛି, ଲାଇଟ୍ ଗ୍ରୀନ୍ କଲର୍, ଏବେ ରିସେଣ୍ଟ ଚେନ୍ନାଇରେ ପିନ୍ଧିଥିଲି। ଆଉ ଏଇଟା ହେଉଛି ଏମିତି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଆଉ ସାଙ୍ଗରେ ଏଇଟା ଦେଖନ୍ତୁ ସରାରା ପ୍ୟାଣ୍ଟ। କପଡ଼ା ବହୁତ ହି ଲାଇଟ୍ ଅଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ବେଶୀ ହେଭି ଥିଲେ ମାନେ ପିନ୍ଧି ହୁଏନି। ସାରା ପ୍ୟାଣ୍ଟ। ସାଇଡ଼ରେ ଦେଖନ୍ତୁ ଜିପ୍ ଅଛି ଆଉ ଏଇଠି ହୁକ୍ ଅଛି। ପିନ୍ଧିଲା ପରେ ସ୍କର୍ଟ ଭଳିଆ ହିଁ ଲାଗିବ। ଆଉ ଏଇଟା ତାର ସେଟ୍। ଆଉ ଗୋଟେ ଏଇଟା ହେଉଛି ସିଗାରେଟ ପ୍ୟାଣ୍ଟଟା। କଲରଟା ବଢ଼ିଆ ହେଇଛି, ଗ୍ରୀନ୍ କଲର। ଏଇଟା କମ୍ ପ୍ରାଇସ୍ରେ ଥିଲା, ତ ସେଥିପାଇଁକା ଏଇଟା ମୁଁ ଅର୍ଡ଼ର କରିଥିଲି। 350 କି କେତେ ଥିଲା, ଏମିତି 400 ଭିତରେ ଥିଲା। ଏଠି ଦେଖନ୍ତୁ, ଇଲାଷ୍ଟିକ୍ ଅଛି ଆର, ମାନେ ଏମିତି ଦି ସାଇଡ଼୍ ଇଲାଷ୍ଟିକ୍ ଅଛି, କିନ୍ତୁ ଆଗରେ ପଛରେ ନାହିଁ। ଏଠି ଅଛି ଫିତା ଆଡ଼ଜଷ୍ଟ କରିବା ପାଇଁକା, ଇଲାଷ୍ଟିକ୍ ବି ଅଛି, ଫିତା ବି ଅଛି। ଶିଉଳି କଲର, କଲରଟା ବଢ଼ିଆ ହେଇଛି। କେଉଁ ବି କୁର୍ତ୍ତୀ ସାଙ୍ଗରେ କି ଟପ୍ ସାଙ୍ଗରେ ପିନ୍ଧିପାରିବେ। ଆଉ ତ ମୋର ଏଇ ତିନିଟା ଆସିଛି ଆଉ କିଛି କିଛି ଅର୍ଡ଼ର ହେଇଛି। ତ ଠିକ୍ ଅଛି, ଏବେ ଆମେ ଟିକେ ବାହାରକୁ ଯାଉଛୁ କ'ଣ ଟିକେ କିଣାକିଣି କରିବା ପାଇଁକା। ଯଦି କିଛି ପସନ୍ଦ ହେଲା, ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଚାଲନ୍ତୁ।
ଏଠି ରିଲାଏନ୍ସ ପାଇ ସବୁ ଏଇଠି ଅଛି।
ତାହେଲେ ଦେଖିଦେବା ସବୁ ଆଉ।
ସବୁ ସେମିତି ଥିବ, ମାନେ ପାଇ ପାଇ ମାନେ ତାଙ୍କ ଭିତରେ ସମାନ ଥିବ। ଖାଲି କ୍ରୋମାଟା ଖୋଜିଦ ପାଇ ନହେଲେ ଆମେ ସେଇ ତା ଆମ ଘର ପାଖକୁ ଆଣିଲ। କିନ୍ତୁ ଏମିତି ତ ଫେରିବା, ପଛା ଦେଇ ପଳେଇବା, ଟିକେ ଅଟକି, ଖାଲି ତାକୁ ଟିକେ ଘରେ ଘରେ ଟିକେ।
ଏଇଠି ରିଲାଏନ୍ସ ଆଇଲା, ରିଲାଏନ୍ସ ଡିଜିଟାଲ ଏଇଠି ପଡ଼ିଲା।
ଯିବା, ତାକୁ ଟିକେ ଘୁରି ଦେଇ ପଳେଇବା। ଆଉ ଇଏ ଏବେ ନମ୍ବର ନେଇଗଲା, ଇଏ ମତେ ଫୋନ କରିବ କାଲି।
ପାଖ ନୁହଁ କି ଆମ ଘରଠୁ ଅଳ୍ପ ସମୟ ଲାଗିଲା ଆସିବାକୁ। କ୍ରୋମାରେ ଟିକେ ଦେଖିଦେବା। ଭଲ ହେଇନି? ହଁ, ଲୁଡୋ ଖେଳୁଛନ୍ତି।
ଠିଆ ହେଇଯା। ଚାଲ। The Frame, The Frame 2022ର ନ୍ୟୁଟା।
The frame.
ଦେଖିଲେ ନା? ସାମ୍ନାରୁ କଲେ।
ಇದನ್ನು ಮ್ಯಾಟ್. ಇದು ಕರೆಕ್ಟ್. ಇದ್ರ ಮೇಲೆ ರಿಫ್ಲೆಕ್ಷನ್ ಲೈಟ್.
ଟିକେ ସାମ୍ନାରୁ ଏମିତି ଆସୁଛି।
ಎಷ್ಟಾಗುತ್ತೆ ಸ್ಪೇಸ್ ಇದು? ಇದು ನಮಗೆ ಬೆಸಲ್ ನಮಗೆ ಇದೇ ಥರ ಥಿಕ್ನೆಸ್ ಬೇಕು.
ಇದು ಬಂದು ನಿಮಗೆ 63,000 ಸಿಗುತ್ತೆ ಸರ್. ದೊಡ್ಡ ಫೈನಲ್ ಪ್ರೈಸ್ 63,000.
Pro Max. 13ର ପ୍ରୋ ମ୍ୟାକ୍ସଟା ନାଇଁ ଗୋଟେ। ଏଇଟା କ'ଣ 12?
ଗୋଟେ
ଛୋଟ ପ୍ରୋ ମ୍ୟାକ୍ସଟା ନାହିଁ। କ୍ରୋମାରୁ ଟିଭି କିଣା ହେଇଗଲା। ଏବେ ଓନେଷ୍ଟା ଆସିଛୁ ପିଜ୍ଜା ଖାଇବା ପାଇଁ। Pizza, pizza. Uncle କ'ଣ ଦେଲେ ଟିଭି ସାଙ୍ଗରେ? କ'ଣ ଦେଲେ ଅଙ୍କଲ? ଆମକୁ ଗୋଟେ ଗିଫ୍ଟ ମିଳିଲା। ଅଙ୍କଲ, ଟିଭି ଆମେ ଯୋଉ କିଣିଲୁ, କ'ଣ ଦେଲେ ଗିଫ୍ଟ ଅଙ୍କଲ?
ଏଇଟା।